ରାମଚନ୍ଦ୍ର କି ଜୟ, ସାଇରାମ କି ଜୟ। ଓଡ଼ିଶାରେ ଏଭଳି ଏକ ଜାଗା ଅଛି, ତାହା ମୁଁ ଭାବୁଛି ଅନେକ ଲୋକ ଆମ ଓଡ଼ିଶାରେ ବି ଜାଣନ୍ତିନି। ଦଶପଲ୍ଲାରେ ଯେଉଁ ମହାବୀର ଖୋଲ ପ୍ରସିଦ୍ଧ ପାହାଡ଼ ଦେଶରେ ଯେଉଁ ପ୍ରଭୁ ଅଛନ୍ତି ହନୁମାନଜୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ। ହନୁମାନଜୀଙ୍କର ଏ ଯେଉଁ ମହାବୀର ପର୍ବତ ଯେଉଁ ଖୋଲ ଦଶପଲ୍ଲାରେ ଅଛି, ସେଠି ଯେଉଁ ଲଙ୍କାପୋଡ଼ି ଯାତ୍ରା କେଉଁ ଆବାହନ କାଳରୁ ଲୋକ ତ କହୁଛନ୍ତି ତା ଇତିହାସ ସମ୍ବନ୍ଧରେ ଯେ ତାହା 1902 ମସିହାରୁ, ମାନେ 200 ବର୍ଷ ହେଲା ସେ ଯାତ୍ରା ଆରମ୍ଭ ହୋଇଛି ଏବଂ ସାରା ଭାରତରେ ଏଇଟା ଦ୍ୱିତୀୟ ଯାତ୍ରା ଏତେ ବର୍ଷର ଅତୀତ ନେଇକି। ତେଣୁ ଏଇ ଯେଉଁ ଲଙ୍କାପୋଡ଼ି ଯାତ୍ରା, it starts from Ramnavami, ରାମନବମୀରୁ ଆରମ୍ଭ ଏବଂ it will continue for 18 days altogether. 18 ଦିନ ଏମିତି ଲମ୍ବାରେ ଚାଲିବ ଏବଂ ଆଜି ତାର ସମାପ୍ତି, ଆଜି ଲଙ୍କାପୋଡ଼ିରେ ତାର ସମାପ୍ତି। ଯେତେବେଳେ ଶ୍ରୀରାମ ମହାପ୍ରଭୁ ତାଙ୍କର ତୀର ମାରିବେ, ବ୍ରହ୍ମାସ୍ତ୍ର ପ୍ରୟୋଗ କରିବେ ରାବଣ ଉପରେ, ଆପଣ ମୁଁ ଭାବୁଛି ଏମିତି କେବେ ଦେଖିନଥିବେ ଯେ ରାବଣ ତାର ହେଲିକପ୍ଟରରେ ଆସିବ, ତାର ବିମାନରେ ଆସିବ। 35 ଫୁଟରେ କାଠର ତିଆରି ହେଇଛି ରାବଣ ଶରୀର ଏବଂ ପ୍ରଭୁ ଯେଉଁ ବ୍ରହ୍ମାସ୍ତ୍ର ମାରିବେ ସେ ଯାଇକି ରାବଣ ଦେହରେ ବାଜିବ, ରାବଣ ପୋଡ଼ି ହେବ। ଏବଂ ବଡ଼ ଆଶ୍ଚର୍ଯ୍ୟ କଥା ଯେ ସେ ଅସ୍ତ୍ର ମଧ୍ୟ ଫେରିକିରି ଶ୍ରୀରାମଙ୍କ ପାଖକୁ ଲେଉଟିବ। ତେଣୁ ଏ ଯେଉଁ ଗାନ୍ଧୀ ମଇଦାନରେ ଯେଉଁ ସମାରୋହ, ଯେଉଁ ଲକ୍ଷ ଲକ୍ଷ ଜନତା ତାକୁ ଉପଭୋଗ କରୁଛନ୍ତି ଏବଂ ମୁଁ ତ ଭାବୁଛି ସେ ପ୍ରତିବର୍ଷ ବଢ଼ି ବଢ଼ି ଲୋକ ସଂଖ୍ୟା ଚାଲିଛି। ଏଭଳି ଯାତ୍ରା କେବଳ ଆମେ ଓଡ଼ିଶାରେ କହିଲେ ଭୁଲ ହେବ, ଏଇଟା ଭାରତରେ ଗୋଟେ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା, ଯାହା ଆମ ଓଡ଼ିଶା ରାଜ୍ୟର ଦଶପଲ୍ଲାରେ ଏଇଟା ସମାହିତ ହେଉଛି। ଆମେ ଆମର ଭାଗ୍ୟ ଏବଂ ଏଥିପାଇଁ ଆମେ ଗର୍ବିତ ଯେ ଦଶପଲ୍ଲା ମାଟିରେ ଗୋଟେ ଏଡ଼େ ବଡ଼ ଯାତ୍ରା। ସେ ଯେଉଁ ଆତସବାଜି, ଆମେ କ'ଣ ଆତସବାଜି ଏଇଠି ଦେଖିଛେ? ଆତସବାଜି ସେଠି ରାତି ସାରା ଚାଲିବ ଏବଂ ଏଭଳି ଯାତ୍ରା ଓଡ଼ିଶାରେ ବିରଳ। ଏହା ହନୁମାନଜୀଙ୍କର ଯାତ୍ରା, ମାନେ ଯିଏ ଆମର ସମସ୍ତ ଟେନସନ୍, ସମସ୍ତ ସଙ୍କଟରୁ ମୁକ୍ତି କରନ୍ତି ଏବଂ ସେ ଏକାଦଶ ରୁଦ୍ର। ସିୟାବର ରାମଚନ୍ଦ୍ର କି।